ବୋଟଲ ଗୋଟେ ଧରିକି ଚାଲ। ସମସ୍ତେ ଦେଖ। ଏଇ ସବୁ କବାଟ ଫବାଟ ଖୋଲା ଥିବ ନାହିଁ।
ବେଲ ବାଜିଲାଣି।
ତମ ନଣନ୍ଦେଇ, ସରି, ନଣନ୍ଦ।
ମୋବାଇଲ ଏଠି ଅଛି। ମୁଁ
କିଏ?
This is my blog. My auntie coming soon. ବେଶୀ इंग्लिश बोलता है।
ଇଂଲିଶ।
बोलता है।
हाँ।
ବାह, ହିନ୍ଦୀରେ ପିଜି କରୁଛନ୍ତି।
ତମେ ଆସ। ସିଏ ଯାହା କରିବା କଥା କରିଛନ୍ତି, ତମେ ସେଠି ଖୋଲ।
ମୋ ପଇସା ହାତ ମାରିବନି ମୋ ନା, ସେମିତି କିଛି ଇଏ।
ଦେଖ, ଏଇ କିଏ ଗୋଟେ ନେଇକି ଆସୁଛି। ସିଏ କହୁଛନ୍ତି ସଫେଦ ହବ। ଆମେ ଆଙ୍କୁ ନେଇକି ଆଜି ହସ୍ପିଟାଲରେ ପକେଇକି ଆସିବା, ସେଥିପାଇଁ ଆଙ୍କୁ ନେଇକି ଯାଉଛେ ହସ୍ପିଟାଲ। ତମେ, ଆମେ ଦେଖୁଛେ ତମେ କେମିତି ଚାଲୁଛ, କେମିତି କିଛି ଯାଉଛ। ଭଲ ଆଇଙ୍କୁ ସବୁ ଦେଖିକି ଭଲ କର। ଜଲ୍ଦି ଚାଲ, ଜଲ୍ଦି ଚାଲ, ଧାଁ ମାଇ, ଧାଁ ନା, ଜଲ୍ଦି ଜଲ୍ଦି ଧାଁ ଧାଁ।
ନା, ସେ ଆସିନି ଟ୍ରେନଟା।
ଏ ଆସିବ।
ଆସିନି କାହିଁକିନା ଆମେ
ଆଇ ଶୁଣ, ଯେମିତି ଆଈ ଆସିଥିଲେ ଯେବେ ନୂଆ ବାହା ହେଇକି ଆସିଥିଲେ, ଆଈ ଆସିଥିଲେ ନୂଆ ବାହା ହେଇକି, ଦେଇକି ତାଙ୍କୁ ଏଇଠି ହିଲ୍ ପିନ୍ଧେଇକି ଚଲେଇ ଚଲେଇକି ନେଇକି ଯାଇଥିଲେ।
ହିଲ୍ ପିନ୍ଧି ଚଲେଇ ଚଲେଇ ମୁଁ ତ ଜମା ଚାଲିପାରିବି।
ଆଉ ଟ୍ରେନ୍ ଲାଇନ୍କୁ ଜୁହାର ହେଇତେ ସେମିତି ଆଙ୍କୁ ବି ସେମିତି। ମୁଁ ଆଈ ମାଇଙ୍କୁ କହୁଛି ଆଗକୁ ନେଇଗଲେ। ଶାଶୁ ବୋହୂ, ଏଇ ଶାଶୁ ବୋହୂ ଖସିଲେ। ହଁ, ସେ ଯখন ପିଞ୍ଜରାରେ ଥିଲେ ବାହାରିକି ଆଇଲେ। ମୁଁ ଦେଖେ ମାଇଁ ଖସରିବେ ଏଇନା। ଏ ମାଇଁ ଏଇନା ଖସରିବେ।
ବଢିଆ ହବ ଏଇ।
ସେଠି ଗୋଟେ କାହା ଘର ହେଲା।
ସିଏ କୁହନି।
ସିଆଡ଼େ କୁଆଡ଼େ ପଳଉଛନ୍ତି?
ନାହିଁ ବୋଧେ ଆଇ।
ଆଗେ ଆଗେ ଆସ ଆଗେ।
ସ୍ୱାଗତମ। କିସ ହେଇଛି? ହସ୍ପିଟାଲ କାହିଁକି ଆସିଲା? ଆଈଙ୍କର କିସ ହେଇଛି ବୋଧେ।
ଖାଇସାରିଲା ପରେ ଭୋକ ଲାଗୁଛି, ସେଥିପାଇଁ ମୁଁ ଆସିଛି। ମେଡିକାଲ ଆସିବା ତିନିଥର ହେଇଗଲା।
ଯଦି ଆପଣମାନଙ୍କର ସେମିତି କିଛି ହଉଥିବ, ତାହେଲେ ଏଇ ରୂପସା ଡାକ୍ତରଖାନା ଆସି ଦେଖାନ୍ତୁ।
କାହିଁକିନା ଆଉ ବାଲେଶ୍ୱର ଡାକ୍ତରଖାନା ନାହିଁ କି ଆଉ ସେ ଡାକ୍ତରଖାନା।
ଏଇଠିକି ଆସିଲେ ମୋ ମାଆକୁ ଟିକେ ଦେଖିକି ଯିବେ, ଡାକ୍ତର ଟିକେ ଦେଖିକି।
ଏଇପଟେ ଇଏ, ଏଇପଟେ ମୁଁ ଜାଣିଛି। ନା, ବନ୍ଦ ନାହିଁ, ଚାଲ। ନା, ଖୋଲିବେ।
କେତେ?
ମୁଁ ଏଇପଟେ ସମସ୍ତେ ଯାଆନ୍ତି ତ, ମୁଁ ଏପଟେ କିସ
ସେଟା ପଣସ ଗଛ ତାଙ୍କର ଅଛି ସେଠି, ମୁଁ ଦେଖିନି ପଣସ।
ପଣସ ଗଛ କାହିଁ ହେଇନାହିଁ, ସେପଟେ ଦେଇକି ଯାଇଛି।
ମାନେ ତାଙ୍କ ମଝି ବାହାର।
ସେପଟେ।
ଏଇଟା କାହା ମଝି ବାହାର? ଏ ଆମକୁ ତ କହିନାହାନ୍ତି, ଆମେ ବାପାରେ
କୋଉ ଜିନିଷ ଆଈ ତାଙ୍କର ଦେଖିଛନ୍ତି ବୋଲି ଜାଣିଦେଲେ।
ସେଟା ସ୍କୁଲଟା, ସେପଟେ ସ୍କୁଲଟା।
ଚାଲନ୍ତୁ, ସେଇ ପଣସ ମୂଳ କତିକି ଉଠନ୍ତୁ।
କିନ୍ତୁ ଆମେ ଏପଟେ ନ ଯାଇକି ସେପଟେ ଯାଇଯିବା।
ବାପା ଆସିଯିବେ ଯେ।
ଆସନ୍ତୁ, ବାପା ଆସିଲେ ସବୁ
ରିଲ୍ସ।
ପୁରୁଣା କାଳିଆ ବହୁତ ଦିନ କା ଘର ନା। ଏଠି ଗୋଟେ ଡାକ୍ତର ରହୁଥିଲା, ସେଠି ଗୋଟେ କଲେଜ ବି ରହୁଥିଲା, କମ୍ପାଉଣ୍ଡର ରହୁଥିଲା।
I ବସ, ମୁଁ ଗୋଟେ କରିବି। ଏଟା ସର୍ବସାଧାରଣ ପାଠାଗାର।
କିନ୍ତୁ ଏଇଟା ସର୍ବସାଧାରଣ ପାଠାଗାର। No AIDS to prevent AIDS.
I.
ତମେ ସେଇଭଳିଆ
କାକଉଛି କାକୁଥିଲେ କାକି, ଥିଲେ ପୂଜା ଅଛି, ପୂଜା ଥିଲେ ମିକି କି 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 ସଙ୍ଗତ ହୁଏ ସଙ୍ଗତ ସତ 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 କହୁଛି ସତ।
ଏଡ୍ସ ପାଇଁ ରିପୋର୍ଟ ଲେଖା ଭଲ ଭଲ ରଖିଛନ୍ତି।
ସହିତ ଏଇଟା କିସ? ମାନସିକ ରୋଗ ଲକ୍ଷଣ।
ଏଡ୍ସ ରକ୍ଷା ପାଇବା ପାଇଁ ଏଡ୍ସ ସମ୍ବନ୍ଧରେ ଜାଣନ୍ତୁ, ଏଟା ଓଡ଼ିଆରେ ଲେଖିଛି।
ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ବାଲେଶ୍ୱର 3। ଯେଠି ଦେଖ ନା ଜାଣିଲ ପିଅର ସୁନାର ଝୁମକା। ର ଏ ମାସ୍କ ପିନ୍ଧିଛି, ଏଇଠି ବାହାରୁଛି, ମାସ୍କ ଏଠି ଅଛି, ମାସ୍କ ଲଗା ଦେଇଛି।
ନା ନା, ସେ ଥାଉ, ସେ ଦିଶୁନି ତ, ଲୋକ ଦେଖିବେ କି ସେ ପୁରା ଇଏ ହବ ବଣ।
ଏମିତି ପିନ୍ଧି ବାନ୍ଧି।
ଖାଇ। ଆସିବା ପାଇଁ ଆକା କରିଦେଲେ, ସବୁ ଆସିଲେ ଆକା ହେଇକି, କିନ୍ତୁ ସେମାନେ ପଳେଇଲେ। ଯେ କାମରେ ଆସିଥିଲେ କିଛି କାମ ହେଲାନି, ସବୁ ଚାଲି ପଳଉଛନ୍ତି। ଗାମ୍ଭସିଆ ମାଛ ଉତ୍ପାଦନ କୁଣ୍ଡ, ମାଛ ଅଛି ଦେଖେ ତ ଇଏ ଯାଉନି।
ମାଛ ଅଛନ୍ତି।
ଛାଡ଼ିଛନ୍ତି। କିସ ନବ? ପାନ ନବ? ଭାଙ୍ଗୁଛି। କିସ ନବ? କେତେ ଟଙ୍କା?
ସେ ମସଲାଟା ନାହିଁ, ଖାଇବା।
ପୋଡ଼ିନି।
ଆଉ ମସଲା ନାହିଁ।
କି ଗରମ ଆଉ ନାହିଁ, ଏଇଟା ଚାନ୍ଦା ନା ତୁ ମାଛ କେନ ମୋର ଦେଇଛୁ?
ପାନର କିସ ପଡ଼ିନି ଜାଣିନାହାନ୍ତି।
ଆଉ ଆଣିବ ତୁ ବସି ଖା, ମା ସାଙ୍ଗରେ ଖା।
ବସିଗଲେ ଖାଇଦେ। ସେଟା କଡ଼ା ଜିନିଷ ପଡ଼େ।
ଆଉ ଟିକେ ପାଣି ଟିକେ ପାଣି ଆମେ
କଣ କେନେ? ଆଉ ଜଣେ ପାନ ବନେଇ ଖାଉଛନ୍ତି। ଏଟା ଗୋଟେ ମନ୍ଦିର।
ଆଉ କିଛି ଅଛି? ଖାଲି ବି ନେଇଛ?
କୁଲଫି ଅଛି।
ମଟକା ଅଛି।
ଛୋଟ ଛୋଟ ନେଇଯାଅ।
ଯଦି ଭବିଷ୍ୟତରେ ମୁଁ ଆଇସ୍କ୍ରିମ୍ ଦେବି ଏଟାକୁ ଏମିତି ହବ, ସେମିତି ମୁଁ ବଜିଦେବି, ମୁଁ ବଜିଦେବି। ଆଇ, ମୁଁ ବି ଏଇଗୁଡ଼ା ଖାଇବି, ଏଇଗୁଡ଼ା।
ହଁ, ତିନିଟା ଦେଇଦେବେ ଯିବ।
ତମ ଫୋନ୍ ତମେ ଧର। ଆଗ୍ରିଆ।
ନା ନା, ମୁଁ ଖାଇବି ନାହିଁ।
ଦେଇକି ତମେ ଆମ ପାଖରୁ ଖାଇବ।
ହଁ, ଠିକ ଅଛି।
ସେ ଭାବ। ନିଅ, ଆଇନ ଆହୁରି ଗୋଟେ।
ତମ ଝିଅମାନଙ୍କୁ ଏଠିକି ଡାକି ଆଣିଛ ନା? ମୋ ମାନଙ୍କୁ ସବୁ ଡାକି ଆଣିଛ, ଆଉ ତମ ଲାଇନ୍ ପାରିକି ଯାଉନି।
ସବୁ ମୋତେ ଧଳା।
ଆଉ ଜଣେ ଯାଇଥିଲା ସେ। ତମେ ଯାଉନ, ଆମେ ଘରେ ଦେଖିବୁ। ଚାବି ମୋ ପାଖରେ। କବାଟ।
ପାଣି ନେଇବେ। ଏଇ ହଁ, ବଡ଼ କୁକୁରଟା ନୂଆ ବୋହୂମାନେ ବାହାରକୁ ଯାଆନ୍ତି, ଏରକୁ ଯାଆନ୍ତି। ନୂଆ ବୋହୂମାନେ ବାହାରକୁ ଯାଆନ୍ତି, ଏମିତି ଯାଆନ୍ତି ନୂଆ ବୋହୂମାନେ, ହେଲା। ଏ ଯାଆନ୍ତି, ଯେତେବେଳେ ସେ ଘର ଭିତରକୁ ଏମିତି କରିଦେଲେ, ଆଈ ସେମିତି କରିଦେଲେ, ଦେଖିଛି।